ଓହ, ଭାରି ଭୋକ ହେଲାଣି, ଖାଇଦେଇ ପୁଣି ହୋମୱାର୍କ କରିବି। ମମି, ମତେ ଭାରି ଭୋକ ହେଲାଣି, ଖାଇବାକୁ ଦିଅ ମମି।
ତୋତେ କ'ଣ ଦେଖାଯାଉନି ମୁଁ ସିରିଏଲଟା ଦେଖୁଛି? ଯା, ବାଡ଼ି ଥୋଇଛି, ଖାଇଦେବୁ।
ମମି, ମୁଁ ଖାଇ ଦେଇଛି, ତମେ ପ୍ଲିଜ ଆସ, ମୋର ହୋମୱାର୍କ କରିଦବ, ନହେଲେ କାଲି ପୁଣି ମିସ୍ ମତେ ପନିଶମେଣ୍ଟ ଦେବେ।
ଆରେ ତୋତେ
ହେ ଭଗବାନ, ତୋ ପାଖରେ ମୁଣ୍ଡିଆ ମାରୁଛି, 108ଟା ନଡ଼ିଆ ଫଟେଇ ମତେ ଖଣ୍ଡିଏ ଜାଗାଟେ ଦଉ। ହେ, ଟିକିଏ ଜାଗା ଦେଇଦେଲେ ମୋ ଧନ ପାଇଁ ମୁଁ ପଦିଏ ଗାଇଦେବି। ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ। ତମର ନା ମ୍ୟାଡ଼ାମ? ହଁ, ଆପଣଙ୍କର ଗୋଟେ ପ୍ରବଳ ଜାଗା ଫାଗା ଅଛି, ମତେ ଟିକେ ଦଉନାହାନ୍ତି? କେଞ୍ଚାଏ ହବନି? ହରି ଭାଇଙ୍କର ତ ବଡ଼ ବଡ଼ ଗାଡ଼ି ଚଢୁଛନ୍ତି, ହରି ଟିକେ ଜାଗା ଦେଲେ ମତେ ହବନି? ହବନି? ଆରେ ହୃଦୟରେ ତ ଟିକେ ଜାଗା ଦବ।
ହୃଦୟରେ କେବଳ ଗୋଟିଏ ହିଁ ମଣିଷ ପାଇଁ ଜାଗା, ସିଏ ହେଉଛି ଜାଣିଛ।
ତାଙ୍କ ଜାଗା ମୁଁ ନେବା ପାଇଁ ଚାହୁଁନି, ମୁଁ ମାତ୍ର ଗୋଟେ ଟିକେ ନଗରୁ ଜାଗା ନେବାକୁ ଚାହୁଁଛି।
ରଙ୍ଗ ନମ୍ବର।
ମତେ କାହିଁ ପଚାରୁଥିଲୁ ହୃଦୟରେ ଜାଗା ମୋର କାହିଁ ଖୋଜୁଥିଲୁ?
ମୁଁ ଏଥିପାଇଁ
ରିୟାକୁ ପଚାରିଲେ ଚଳିବ ଯେ, ମତେ କାହିଁ ପଚାରୁ?
ନା ନା, ହରି ଭାଇ ହୃଦୟଟା ହଉଛି ଗୋଟେ ସାଗର, ଆଉ ସେ ସାଗର ଭିତରେ ଯିଏ ଥରେ ପଶିଗଲା, ଡୁବିଗଲା, ସେ ହୃଦୟରୁ ବାହାରିବା ଭାରି କଷ୍ଟକର ଭାଇ।
ହଁ। ହଁ।
ତ ମୁଁ ଚାହୁଁଥିଲି ହରି ଭାଇର ହୃଦୟରେ ମୁଁ ପଶିଯାଆନ୍ତି।
ହଁ, ମୋର ବହୁତ ଇଚ୍ଛା ଥିଲା ଯେ, କିନ୍ତୁ ଏଥିପାଇଁ ମୁଁ ପୁରେଇବାକୁ ଚାହୁଁନି ତତେ, କାରଣ ଗୋଟେ ବସ୍ତା ଆଳୁ ଭିତରେ ଗୋଟେ ପଚା ଆଳୁ ପଶିଲେ ଟୋଟାଲ ବସ୍ତାଟାକୁ ପଚେଇ ଦବ।
ତାମାନେ ହରି ଭାଇ କହୁଛନ୍ତି ମୁଁ ଗୋଟେ ପଚା ଆଳୁ। ବଢିଆ ବଢିଆ। କିନ୍ତୁ ଏବେ ଯୋଉ ଆଳୁଟେ ହଉଛନ୍ତି, ଇଏ କୋଉ ଜାଗାର ଆଳୁ, ଇଏ କେମିତିଆ ଆଳୁ, ଆଉ ଇଏ ତରକାରୀରେ ପଡ଼ିଲେ କେତେ ବାସିବେ, କେତେ ଭଲ ଲାଗିବେ, ତାହା ତାଙ୍କ ଅଭିନୟ ଦେଖିଲା ପରେ ଆମେ ଜାଣିବା। ଅନ୍ ଷ୍ଟେଜ ଗୋଟେ ଜୋରଦାର କରତାଲ ଦେଇ ମଞ୍ଚକୁ ସ୍ୱାଗତ କରିବା ଶୁଭଶ୍ରୀ ଗିରି ଆଣ୍ଡ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି ସ୍ୱାଗତିକା ସ୍ୱାଇଁ।
ଏ ସିଧା ଟିଭି ସିରିଏଲ ଗୁଡ଼ା ନା ଟିକେ କାମ ବେଳେ ଦବ। ଛା, ମତେ ଏଗୁଡ଼ା ଜମା ଭଲ ଲାଗେନି। ମୁଁ ଯାଏ, ତେଣୁ ମୋ ମାୟା ମମତା ସିରିଏଲ ଗୁଡ଼ା ଡେରି ହେଇଯିବ। ଏ ଛୁଆଟାକୁ କେତେ ହଇରାଣ କରୁଛି ଇଏ, ପୁଣି କାଳେ ତା ସାବତ ମା। ଛେ, ଏଇଟାକୁ ଧର୍ମ କେମିତି ସହୁଛି କେଜାଣି? ଛେ।
ଓହ, ଭାରି ଭୋକ ହେଲାଣି, ଖାଇଦେଇ ପୁଣି ହୋମୱାର୍କ କରିବି। ମମି, ମତେ ଭାରି ଭୋକ ହେଲାଣି, ଖାଇବାକୁ ଦିଅ ମମି।
ତୋତେ କ'ଣ ଦେଖାଯାଉନି ମୁଁ ସିରିଏଲଟା ଦେଖୁଛି? ଯା, ବାଡ଼ି ଥୋଇଛି, ଖାଇଦେବୁ।
ମମି, ମୁଁ ଖାଇ ଦେଇଛି, ତମେ ପ୍ଲିଜ ଆସ, ମୋର ହୋମୱାର୍କ କରିଦବ, ନହେଲେ କାଲି ପୁଣି ମିସ୍ ମତେ ପନିଶମେଣ୍ଟ ଦେବେ।
ଆରେ ତୋତେ କହିଲି ଥରେ ପରେ, ମୋ ସିରିଏଲ ଟାଇମ୍ ଲେଟ୍ ହେଇଯାଉଛି। ଯା, ତୋ ବାପା କହିବୁ, ଯା ଯା, ତୋ ବାପା କହିବୁ, ଯା।
ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବାଲା, mummy, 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 ice cream ଖାଇବି ମମି, ମୋ ଗେଲୁ ମମି, ଆଇସ୍କ୍ରିମ ଖାଇବି ମମି, ମମି।
ସବୁବେଳେ ଖାଲି ଛୁଆଟା ଖାଇବି ଖାଇବି ଖାଇବି, ମତେ ଖାଇଯା। 24 ଘଣ୍ଟା ଖାଲି ବକର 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 ବକର, ଛେ।
ମମି, ଆଇସ୍କ୍ରିମ ଖାଇବି।
ଆରେ କହିଲି ପରା, ତୋ ବାପା କହିବୁ, ଯା।
ବାପା, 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 ବାପା ନାହାନ୍ତି, ବାପା ନାହାନ୍ତି। ମମି, ଆଇସ୍କ୍ରିମ ଖାଇବି, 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 ଆଇସ୍କ୍ରିମ ଖାଇବି।
ଆରେ ଯା।
ମମି, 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 ଆଇସ୍କ୍ରିମ ଖାଇବି।
ଓଫୋ, ବେକାରିଆ ପିଲାଟା ସୁଧୁ। ମାର ମାର, ଆହୁରି ମାର, ମାରି ମାରି ତା ଦାନ୍ତ ଭାଙ୍ଗିଦେ। ଅତି ଗୋଟେ ହଉଛି।
କିଏ କାହାକୁ ମାରିଲା, କାହାର କେମିତି ହେଲା, ୟାଙ୍କର ଭାରି ଚିନ୍ତା। ହେଲେ ମତେ ଭୋକ ଲାଗିଲାଣି, ଏ ଚିନ୍ତା ୟାଙ୍କର ନାହିଁ।
ମୋର ହୋମୱାର୍କ କମ୍ପ୍ଲିଟ ହେଇନି, ଏ ଚିନ୍ତା ୟାଙ୍କର ନାହିଁ। ଇଏ କି ମା, ଇଏ ତ ବିଶ୍ୱ ଜନନୀ। ଓ ମାଇ ଗଡ୍।
ଶୁଭଶ୍ରୀ।
ଆଜ୍ଞା ସାର୍।
ଆଇସ୍କ୍ରିମ୍ ଖାଇଲ?
ନା।
ଖାଇନ?
ନା।
ଖାଇବ?
ହଁ।
ନିହାତି ଖୁଆଇବି। ଆଉ ବାକି ରହିଲା ସ୍ୱାଗତିକା, ବଢ଼ିଆ ସପୋର୍ଟିଂ କ୍ୟାରେକ୍ଟରଟେ କରିଥିଲ। ଆଣ୍ଡ ଯଦି ଆଇସ୍କ୍ରିମ୍ ଖାଇବ, କାହା ପାଖରୁ ଆଗେ ଖାଇବ ତମକୁ?
ସମସ୍ତଙ୍କ ପାଖରୁ ଖାଇବି।
ନା, ସେମିତି କେମିତି ହବ? ଜଣଙ୍କ ଆଇସ୍କ୍ରିମ୍ ତମେ କାହା ଗୋଟେ କହିବ ନା ମୋତେ ଆଇସ୍କ୍ରିମ୍ଟେ ଦିଅ, ସିଏ ଆଗେ ତମକୁ ଆଇସ୍କ୍ରିମ୍ ଦେବେ।
ରିୟା ମ୍ୟାମ୍ଙ୍କ ପାଖରୁ।
ରିୟା ମ୍ୟାଡ଼ାମ ଆଇସ୍କ୍ରିମ୍ ଦେବେ?
ପକ୍କା ଦେବି ମୁଁ, ଯେମିତି ହେଲେ ନେକ୍ସଟ ରାଉଣ୍ଡରେ। ଆଜି ତ ଲେଟ୍ ହେଲାଣି, ନେକ୍ସଟ ରାଉଣ୍ଡରେ ମୁଁ ପକ୍କା ତମକୁ ଆଇସ୍କ୍ରିମ୍ ଦେବି। ତାହେଲେ ଆଉ କାନ୍ଦିବନି ତ ଏମିତି?
ନା ମ୍ୟାମ୍।
ତମେ ବହୁତ କ୍ୟୁଟ୍। ତମର ସେଇ ଯୋଉ କ'ଣ କୁହନ୍ତି ଅଳି କରିବାର ୱେଟା ବହୁତ କ୍ୟୁଟ୍ ଥିଲା। ଭଲ ଲାଗିଲା ମୋତେ ପରଫର୍ମାନ୍ସ। ଆହୁରି ଭଲ ହେଇପାରିବ, ଆଉ ଟିକେ ଭଲସେ ଚେଷ୍ଟା କରିବ। ତମ ଗେଟଅପ୍ ବଢ଼ିଆ ଲାଗୁଛି, ତମେ ବହୁତ ସୁନ୍ଦର ଦେଖାଉଛ। ଆଣ୍ଡ ଖାଲି ବାସ୍ ମୁଁ ତମ ମୁହଁଟା ଯଦି ଆଉ ଟିକେ ଅଧିକ ଦେଖିପାରିଥାନ୍ତି ତାହେଲେ ମେ ବି ହୁଏତ, ମାନେ ବ୍ୟାକ୍ କରିକି ତମେ ମୋଷ୍ଟ ଅଫ୍ the time ରହିଲ ନା, ସେଇଥିପାଇଁ ଟିକେ କମ୍ ଦେଖିପାରିଲି ତମ ମୁହଁ। ଠିକ୍ ଅଛି, all the best.
Thank you ma'am.
Thank you.
ତୋର ଗୋଟେ ଚାର୍ମିଂ ଅଛି, ଭଗବାନ ତୋତେ ଦେଇଛନ୍ତି। ଷ୍ଟେଜକୁ ଚାର୍ଜ କରିବାର ବହୁତ ଆକ୍ଟରଙ୍କୁ ଭଗବାନଙ୍କ ଆଶୀର୍ବାଦ ଥାଏ, ଗୋଟେ ଆଶୀର୍ବାଦ ତୋ ଉପରେ ଅଛି। ଆକ୍ଟଟି ମନଲୋଭା ନହେଲେ ବି ତୋର ଆକ୍ଟ ବି ଦେଖଣୀୟ ଥିଲା, ମାନେ ଦେଖିଲା ଭଳିଆ ଥିଲା। Keep it up, thank you.
Thank you sir.
Subhashree.
ଆଜ୍ଞା ମ୍ୟାମ୍।
ତୁମେ ଯେବେ ତୁମେ ଆକ୍ଟ କରୁଥିଲ, ଡାଇଲଗ୍ କହୁଥିଲ, ମଝିରେ ନା ମୋତେ ଏମିତି ବିରକ୍ତ ଲାଗିଲା, ଓ ଫୋ କେତେ ପାଟି କରୁଛି, ଏ ହେ କ'ଣ ଏଇଟା କ'ଣ କହୁଛି। କିନ୍ତୁ ଯଦି ମୁଁ ସେଇଟା ଆକ୍ଟିଂ ୱେରେ ଦେଖିବି ତାହେଲେ it's a good sign.
Thank you ma'am.
ସେଇଟା ତୁମର ଆକ୍ଟିଂର ପାର୍ଟ, ଆଉ ତୁମେ ଯେତିକି କଲ ଭଲ ଲାଗିଲା। ତମ ସହିତ ଦିଦି ବହୁତ ବଢ଼ିଆ ମମ୍ମି କ୍ୟାରେକ୍ଟର କଲେ ତମର।
ଆଜ୍ଞା।
ବହୁତ ନ୍ୟାଚୁରାଲ, ଦି ଜଣ ଯାକ ପୁରା natural artist.
Thank you ma'am.
ବହୁତ ବଢ଼ିଆ ଥିଲା, ମାନେ ମୁଁ ବହୁତ ଏନ୍ଜୟ କଲି ତମ ପରଫର୍ମାନ୍ସ। ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ତମେ ଚେଷ୍ଟା କରିଛ ଜଷ୍ଟିଫାଏ ଦେବା ପାଇଁ। ଆଉ ଏଇ ବୟସରେ ଏତିକି ମାନେ ତମେ ନିଜକୁ ପ୍ରିପେୟାର କରିପାରୁଛ ପରଫର୍ମ କରିବା ପାଇଁ, ଜଣାପଡ଼ୁଛି ଯେ you have got that potential. So ସେଇ ଏନର୍ଜି ଆଉ ସେଇ ପୋଟେନ୍ସିଆଲ ସହିତ ମାଡ଼ି ଚାଲ। You have a bright future. God bless you.
Thank you so much sir.
Subhashree.
ଆଜ୍ଞା ମ୍ୟାମ୍।
ପୁରା ଡ୍ରାମା କୁଇନ୍ ନା, ମାନେ ଏତେ ନଟଙ୍କି ସେ, ଏମିତିରେ ଏତେ ନଟଙ୍କି ତାର ଯେତେବେଳେ ସେ କରେ, ଆକ୍ଟଟା କରେ, ତାର ସବୁ ଡ୍ରାମା ଗୁଡ଼ାକ ୟୁଟିଲାଇଜ କରିଦିଅନ୍ତି ସେ ଆକ୍ଟରେ। ସେଟା ଗୋଟେ ବହୁତ ବଢ଼ିଆ ତମର କ୍ୱାଲିଟି। ଆଜି ବି ତମର ଯାହା ଆକ୍ଟ ଥିଲା, କାଫି ସର୍ଟ ଥିଲା ସ୍କ୍ରିପ୍ଟଟା ଆଣ୍ଡ ସେତେଟା କିଛି ସବଷ୍ଟାନ୍ସ ନଥିଲା, ଯେମିତି ନର୍ମାଲି ଗୋଟେ ହାଉସ୍ ହୋଲ୍ଡରେ ହୁଏ ସେଇଟା ଦେଖେଇଛନ୍ତି। ଆଣ୍ଡ ସେଇ ଯେଉଁ ଅଳି ଆଉ ଇଏ ଭିତରେ ତମ ଡ୍ରାମାଟା ଫୁଟି ଉଠୁଥିଲା, ବହୁତ ଭଲ ଲାଗିଲା। ଆଉ ଟିକେ କମିକ୍ ଟାଇପ୍ ଥିଲା, ଟିକେ ଲାଉଡ୍ ଥିଲା, ତମେ ଯାହା ବି ଏଫର୍ଟସ୍ ଦେଇଛ ସେଇଟା ଜଣାପଡ଼ୁଥିଲା। So all the very best.
Thank you all judges, thank you.
Thank you ma'am.
ବସନ୍ତୁ, ମାର୍କ କିଛି ସମୟ ପରେ ଜଣା ପଡ଼ିବ।
Thank you, sir.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।